ये भगवान, क्या जुल्म है।
ମତେ ଦେଇଛୁ ଏତେ ସୁଖ, କେବେ କାନ୍ଦିନି। ଫୁଲରେ ଚାଲିଛି ମୁଁ, କେବେ କଣ୍ଟା ମାଡ଼ିନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଯଦି ତାର ସ୍ତ୍ରୀ ମୁଁ ଦୀର୍ଘ 12 ବର୍ଷ ହେଲାଣି ସେ ଥିଲା କୋଉଠି? ଆଗରୁ ତ କହିପାରିଥାନ୍ତା, ନାଇଁ, ମୋ ସ୍ତ୍ରୀ କି ଏମିତି ନିର୍ଯାତନା ଦିଆଯାଉଛି, ମୋ ସ୍ତ୍ରୀ କି ଏମିତି ଜବରଦସ୍ତି ରଖାଯାଇଛି। ତ ଆଗରୁ ବି କହିପାରିଥାନ୍ତା ନା, ତା ସ୍ତ୍ରୀ କି ସେ ନେଇପାରିଥାନ୍ତା। ଜଣେ ଭଲ ପାଇକି ମ୍ୟାରେଜ କରିଛି, ସେ କେମିତି ଚୁପଚାପ ବସି ପାରିଲା? ତା ସ୍ତ୍ରୀ କେମିତି ଅଛି, କୌଣସି କୋଉ ପରିସ୍ଥିତିରେ ଅଛି, କେମିତି ସାମ୍ନା କରୁଛି, ସେ ତ ବୁଝିପାରିଥାନ୍ତା ନା ସେତେବେଳେ।
କିଏ ଆକ୍ଚୁଆଲି?
ସେ ମୋ ୱାଇଫ୍।
କେତେ ବର୍ଷ ମ୍ୟାରେଜ୍ ହେଇଥିଲା?
12 ବର୍ଷ।
ତ ଆପଣମାନେ ଜାଣିଥିବେ, ଏବେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ଚାଲିଛି। ତ ଯାତ୍ରାକୁ ନେଇକି ଆପଣମାନେ ଦେଖୁଥିବେ, ୟୁଟ୍ୟୁବ୍ ଖୋଲିଲେ ମାତ୍ରେ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି, ସୋନାଲି ପଣ୍ଡା। ତ ଆପଣମାନେ ଭିଡ଼ିଓଟା ଦେଖିଥିବେ, ଭିଡ଼ିଓରେ କ'ଣ ତାଙ୍କ ସ୍ୱାମୀ କହୁଛନ୍ତି ଆଉ ସୋନାଲି ପଣ୍ଡା କ'ଣ କହୁଛନ୍ତି। ତ ମୋ କହିବା କଥା, ଯଦି
ବର୍ଷେ 6 ମାସ ହେଇଥିଲା, ତା ମା ତାଠାରୁ ଛାଡ଼ିକି ଦୂରେଇ ଯାଇଛି।
ତ ଯିବା ପରେ ଆପଣ ଯେଉଁ କହୁଥିଲେ ବର୍ଷେ ତଳେ କଲ୍ରେ କଣ୍ଟାକ୍ଟ କରିଥିଲେ, ଆପଣ କେବେ ଡାଇରେକ୍ଟ ସାକ୍ଷାତ କରିଛନ୍ତି, କିଛି କଥାବାର୍ତ୍ତା ହେଇଛନ୍ତି?
ହଁ, ସାକ୍ଷାତ କରିଛି, ଆମେ ରିଲ୍ସ କରିଛୁ।
ये भगवान, क्या जुल्म है।
ମାନେ ଛୁଆ, ମୁଁ ଆଉ ତା ମା ମିଶିକି ରିଲ୍ସ କରିଛୁ, ଆଉ ଛୁଆର ମାର ବି ମିଶିକି ରିଲ୍ସ କରିଛନ୍ତି। ଯଦି ଆପଣ ପାଇନାହାନ୍ତି, ମୁଁ ଦେଖେଇଦେବି ଭିଜୁଆଲ୍ ମାଧ୍ୟମରେ।
वाह, क्या सीन है! वाह, क्या सीन है!
ତ ମୋ କହିବା କଥା, ଯଦି ସୋନାଲି ପଣ୍ଡା 12 ବର୍ଷ ହେଲା ତା ପୁଅକୁ ଛାଡ଼ିକି ଯାତ୍ରାରେ ରହୁଛି, ସେ ଯାତ୍ରାକୁ ଆଣିଲା ତାକୁ କିଏ? ପ୍ରଥମେ ଯାତ୍ରାକୁ ତାଙ୍କ ସ୍ୱାମୀ ଆଣିଥିଲେ। ତ ସିଏ କେମିତି ଯାତ୍ରାରେ ସେ ଝିଅକୁ ଛାଡ଼ିକି, ତାଙ୍କ ସ୍ତ୍ରୀକୁ ସେ ଛାଡ଼ିକି କେମିତି ଯାଇପାରିଲେ? ଆଉ ଯଦି ବି ଯାଇପାରିଲେ, ଯିବା 2 ବର୍ଷ ପରେ ତାଙ୍କର ସେ ଦ୍ୱିତୀୟ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିବା ପରେ ଆଙ୍କୁ ଫେର ଖୋଜିବାର ମାନେ କ'ଣ?
ସିଏ ମୋତେ କହିବା କଥା ଯେ ମୋ ୱାଇଫ୍ ମୋତେ ଇନଫର୍ମେସନ୍ କଲା ଯେ ମୋତେ ଯିବା ପାଇଁ ସୁଯୋଗ ମିଳୁନାହିଁ, ଆଉ ଯଦି ବି ମୁଁ ବାହାରୁଛି ଯିବା ପାଇଁ, ପାଟି ଖୋଲୁଛି, ମୋତେ ଅତ୍ୟାଚାର କରାଯାଉଛି ମୋ ପ୍ରତି। ଆଉ ଆଜିକା ଡେଟ୍ରେ ଦୀର୍ଘ 10 ବର୍ଷ ହେଲାଣି ମୋ ଛୁଆକୁ ବି ସେ ଦେଖିନି।
ଅଧିକାର ଦେଲା କି ଆଉ ତାଙ୍କୁ ଖୋଜିବାକୁ? ତାଙ୍କର ତ ଆଙ୍କଠି ଆଉ ଅଧିକାର ନାହିଁ ନା। ତ ଏବେ ଯେମିତି ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆମର ନରି ହାସ୍ୟ ଅଭିନେତା ନରି ପଣ୍ଡା, ତାଙ୍କୁ ତାଙ୍କ ମାଲିକ ମାରିଥିଲା କାଳେ। ତାଙ୍କୁ ସତ, ଆମକୁ ମିଛ। ନାହିଁ ତ ଆମକୁ ମିଛ, ତାଙ୍କୁ ସତ। କାହିଁକିନା ଆମେ ଦେଖିନୁ, ଯାହା ସିଏ କହୁଛନ୍ତି ଆମେ ଶୁଣିବା କଥା, ନ୍ୟୁଜ୍ରେ ଆମେ ଦେଖିବା କଥା। ତ ଆପଣମାନେ ଏଇଠୁ ଗୋଟେ କଥା ନୋଟିସ୍ କରନ୍ତୁ କି ଆଗରୁ ଏସବୁ କଥା ବାହାରୁ ନଥିଲା। ଯେଉଁ ନାଣ୍ଡୁ ଯାତ୍ରା ଯେଉଁ ମାଲିକ ନାଣ୍ଡୁ
କିଛି କହିଲାନି। 12 ବର୍ଷ ପରେ ସେ ଏବେ ମିଛ ଆଲିଗେସନ ଲଗେଇଛି, କାହିଁକି ନା ବର୍ତ୍ତମାନ ଏବେ ବିବାଦ ଚାଲିଛି ଆମ ମାଲିକ ନାଁରେ। ସେ ସେଇ ସୁଯୋଗ ପାଇଁ ହିଁ କହିଛି।
ନାଣ୍ଡୁଙ୍କ ନାଁରେ ଅଭିଯୋଗ ହେଇଥିଲା କି ତାଙ୍କୁ ମାଡ଼ ହେଇଥିଲା। ତ ଆଗରୁ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ଯେଉଁମାନେ ଯେଉଁ ଭଦ୍ର ବ୍ୟକ୍ତି କହୁଛନ୍ତି ସୋନାଲି ପଣ୍ଡାଙ୍କ ହଜବେଣ୍ଡ, ସେ ଆଗରୁ କେଉଁଠି ଶୋଇଥିଲେ? ତ 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ସେ ଖୋଜୁନଥିଲେ। ଯେମିତି ଏ ବିବାଦଟା ଆସିଲା, ତ ସିଏ କହିବା ଷ୍ଟାର୍ଟ କଲେ। କାହିଁ ଆଗରୁ କାହିଁ କହିପାରୁନଥିଲେ? ତ 12 ବର୍ଷ ହେଲା ସେ ଆଙ୍କୁ ଡିଭୋର୍ସ ନ ଦେଇ ସେ ଦ୍ୱିତୀୟ ମ୍ୟାରେଜ୍ କଲେ କେମିତି?
ପାର୍ଟିକି ସେ ମତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ ସେ ମତେ।
ओ भाई, मारो मुझे, मारो, मारो मुझे, मारो, मारो।
ଆପଣମାନେ ଥରେ ଭାବନ୍ତୁ। ତ ଆମେ ଜାଣିଛୁ, ଯଦି ବାହାଘର ଆମର ହେଇଥାଏ, ଯେପର୍ଯ୍ୟନ୍ତ ଆମେ ଜଣଙ୍କୁ ଡିଭୋର୍ସ ନ ଦେଇ ଦ୍ୱିତୀୟ ମ୍ୟାରେଜ୍ କରିପାରିବୁ ନାହିଁ। ତ ସିଏ କଲେ କେମିତି? ଆଉ ଯଦି କଲେ, ଫେରେ ଆଙ୍କୁ ଖୋଜୁଛନ୍ତି କେମିତି? ଏବେ କ'ଣ କହୁଛନ୍ତି, ପୁଅ ଖୋଜୁଛି ତା ମାଆକୁ। ଆରେ, ପୁଅ 12 ବର୍ଷ ହେଲା ଖୋଜୁନଥିଲା, 12 ବର୍ଷ ପରେ ତା ମାଆକୁ କେମିତି ଖୋଜିଲା? କଥାଟା ସେଠି ନୁହେଁ ସାଙ୍ଗମାନେ। କଥାଟା ହେଉଛି, ଯେହେତୁ ଇଏ ମେନ୍ ହିରୋଇନ୍ ଅଛି ଯାତ୍ରାର, ତ ମେନ୍ ହିରୋଇନ୍ ହିସାବରେ ଏବେ ଦେଖିଲେ କି ପିୟୁଷ ତ୍ରିପାଠୀ ବହୁତ ଆକାରରେ ପଇସା ନେଇକି ଯାଇଥିଲେ, କୋଟି କୋଟି ଟଙ୍କା ତାଙ୍କର ଫେରେଇକି ଆସିଲେ। ସେ ଆଉ ଯାତ୍ରା କରିବେନି ବୋଲି ମନା କଲେ, ତାଙ୍କର କିଛି ପାରିବାରିକ ଘର କଳି ଯୋଗୁଁ। ତ ଏମାନେ ମୌକାର ଫାଇଦା ଉଠାଇବା ପାଇଁ ତ ଇଏ ବିବାଦଟି ଆରମ୍ଭ କଲେ। ତ ଜାଣିଲେ କି ଇଏ ମେନ୍ରେ ହିରୋଇନ୍ ଅଛି ଯେହେତୁ, ଇଏ ବି ଅଧିକ ପଇସା ପାଉଥିବ।
ତ ଏସବୁ କିଛି ନୁହେଁ, ଏସବୁ ପଇସାର ଖେଳ। ଇଏ ପଇସା କେମିତି ତା ପଇସାକୁ ଏମାନଙ୍କର ଟିକେ ଲୋଭ ଲାଗିଲାନି। ଯେହେତୁ 12 ବର୍ଷ ପରେ ନିଜେ ବାହା ହେଇସାରି ଫେର ଜଣକୁ ଆଣିବା ପାଇଁ କହୁଛି, ତ ଆପଣମାନେ ଭାବୁଥିବେ ତାଙ୍କ ସ୍ତ୍ରୀର କ'ଣ ଦୋଷ? ଗୋଟେ କଥା, ତାଙ୍କ ନିଜ ସ୍ତ୍ରୀକୁ ସିଏ ନେଇକି ଯାତ୍ରାରେ ରଖିଲା। ଯାତ୍ରାରେ ସେଠି ଅନେକ ଝିଅ ସହ ସେ ଖରାପ ବ୍ୟବହାର କରେ, ସେଠି ସେ ନିଜେ କହୁଛନ୍ତି, ତ ଆମେ ତ କହୁନୁ। ତ ଯେହେତୁ ଯାତ୍ରାରେ ନିଜେ ରଖିକି ଯାତ୍ରା ନିଜେ ଫେର ତାକୁ ଛାଡ଼ିକି କେମିତି ଆସିଲ? ଘର କଳି କେତେ ବି କେତେ ପ୍ରକାର ହେଉଛି, ବହୁତ ପ୍ରକାର ଝଗଡ଼ା ହେଇଯାଉଛି। ତା ମାନେ କ'ଣ ଆମେ ଅଲଗା ହେଇଯିବା? ତ ସିଏ ତ ଆଜି ଯାକେ ବାହା ହେଇନି। ତ ତାଙ୍କ ସ୍ୱାମୀ ଯେଉଁ, ତାଙ୍କ ସ୍ୱାମୀ କ'ଣ ପାଇଁ ବାହା ହେଲେ? ଏବେ କ'ଣ ଆଲିଗେସନ୍ ଆଣୁଛନ୍ତି କି ନାଣ୍ଡୁ ସାଙ୍ଗରେ ତାଙ୍କର କିଛି ଖରାପ ସମ୍ପର୍କ ଅଛି। ଆରେ ଖରାପ ସମ୍ପର୍କ ଅଛି ବୋଲି ସେ ଜାଣିଲା କେମିତି? ତା ମାନେ କ'ଣ ଜଣେ ଯଦି ଯାଉ ମାଲିକ ପାଖରେ 5 ବର୍ଷ କି 10 ବର୍ଷ କି 15 ବର୍ଷ ସମ୍ପର୍କ, ମାନେ ଭଲ ସମ୍ପର୍କ ତାଙ୍କ ଭିତରେ ରହିପାରିବନି? ଗୋଟେ ଜାଗାରେ କାମ କଲେ ତ ଅଟୋମେଟିକ୍ ଭଲ ସମ୍ପର୍କ ରହିବ ସମସ୍ତଙ୍କ ସାଙ୍ଗରେ। ତା ମାନେ ନୁହେଁ ଯେ ସମସ୍ତଙ୍କୁ ଆମେ ଖରାପ ନଜରରେ ଦେଖିବା କି ନାଇଁ ଆମେ ଏଠି ଜଣେ ଏତେ ବର୍ଷ ରହିଲେ ତା ମାନେ ତାଙ୍କର କିଛି ଖରାପ ସମ୍ପର୍କ ଥାଏ। ତ ମୋତେ ତ ଇଏ ଠିକ୍ ଲାଗୁନି। ତ ଆପଣମାନେ ଥରେ ବିଚାର କରନ୍ତୁ। ଏଥିରେ ମୁଁ ଜାଣିବାରେ ସେ ଝିଅର କିଛି, ସୋନାଲି ପଣ୍ଡାର କିଛି ଭୁଲ ନାହିଁ, ଭୁଲ ହେଉଛି ତାଙ୍କ ସ୍ୱାମୀର। ଏବେ ସେ ପଇସା ପାଗଳ, ପଇସା ସେ ଦେଖିକି ପିଉଛି ତ୍ରିପାଠୀର। ସେଥିପାଇଁ ଇଏ କେମିତି ତାଙ୍କୁ ଆଣିକି ତା ପଇସା କେମିତି ନିଜର କରିବା ପାଇଁ ପଇସାକୁ ସେତିକି ପ୍ଲାନ୍ ଇଏ ଚଲେଇଛି, ନହେଲେ ବାକି କିଛି ନାହିଁ। ଥରେ ଏ ଶଳା ପାଗଳ ଚୋଦିର କଥା ଟିକେ ଶୁଣନ୍ତୁ।
ମା, ମୁଁ ତତେ ଖୋଜୁଛି। ଆରେ ମାକୁ ଖୋଜୁଛୁ କୋଉଠି? ଘରେ ବସିକି?
ହେଇ, ଚୁପ୍ ଚୁପ୍ ଚୁପ୍, ପୁରା ଚୁପ୍, ଯା ଲେବର।
ସିଏ କହୁଛି ଛୁଆ ଆସିବ ମା ପାଖକୁ ମାଆକୁ ଖୋଜିବା ପାଇଁ। ଆରେ ମା ଯାଏ ଛୁଆକୁ ଖୋଜିବା ପାଇଁ, ଛୁଆ କେଉଁଠି ମାଆକୁ ଖୋଜିବା ପାଇଁ ଆସେ? ଶଳା ପାଗଳ।